ପଞ୍ଚାୟତ ସମିତି ବୈଠକ ବର୍ଜନ କଲେ ସରପଞ୍ଚ। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ପଞ୍ଚାୟତ ସମିତି ବୈଠକ ଥିବାବେଳେ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ବୈଠକକୁ ବର୍ଜନ କରିଛନ୍ତି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ସମିତି ସଭ୍ୟମାନେ ବୈଠକକୁ ଆସିଥିବା ବେଳେ ସରପଞ୍ଚମାନେ ବିରକ୍ତି ଅନୁଭବ କରି ସମ୍ମିଳନୀ କକ୍ଷକୁ ଛାଡ଼ି ଚାଲିଯାଇଥିଲେ। ସରପଞ୍ଚମାନଙ୍କ ଅଭିଯୋଗ ହେଲା, ପଞ୍ଚାୟତରେ ପଲ୍ଲୀ ସଭା ଓ ଗ୍ରାମ ସଭାରେ ନିର୍ଦ୍ଧାରଣ କରାଯାଉଥିବା ପ୍ରକଳ୍ପର ତାଲିକା ପ୍ରସ୍ତୁତ କରି ବ୍ଲକକୁ ଦେବା ପରେ ବ୍ଲକରେ ତାହା ପରିବର୍ତ୍ତନ କରି ନିଜ ମନ ମୁତାବକ ତାଲିକା ପ୍ରସ୍ତୁତ କରାଯାଉଛି। ପଞ୍ଚାୟତରେ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟରେ ସମ୍ପୃକ୍ତ ଯନ୍ତ୍ରୀମାନେ ସରପଞ୍ଚଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ଏଥିସହ ପଞ୍ଚାୟତରେ ଛୋଟ ପ୍ରକଳ୍ପଗୁଡ଼ିକ କାର୍ଯ୍ୟ ନ କରି ଯନ୍ତ୍ରୀମାନେ ନିଜ ମନ ମୁତାବକ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚମାନେ। ଏନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ବୈଠକ ବର୍ଜନ ନ କରି ଆଲୋଚନା କରିଲେ ସମସ୍ୟାର ସମାଧାନ ହେବ।
କଥା ହେଲା କି ଆମେ ଆଜି ସମିତି ବୈଠକ ଥିଲା ଆଉ ସବୁ ସରପଞ୍ଚ ସମିତିମାନଙ୍କୁ ଡକା ହେଇଥିଲା। ଆମେ ଯାଇଥିଲୁ ପ୍ରତ୍ୟେକ ସରପଞ୍ଚ ସବୁ, ପ୍ରାୟ 12ଟା ପର୍ଯ୍ୟନ୍ତ ଆମେ ବସିଲୁ। ସେଠି କୌଣସି ଲୋକ ଆସିନାହାନ୍ତି ମିଟିଂ କରିବା ପାଇଁ। ତାପରେ ଆମେ ବାହାରେ ଆସିଲୁ ସମସ୍ତେ। ମୂଳ ବିଷୟ ହେଲା କି ଯେଉଁ ଆମର ବିଜିବିଓ ପ୍ରୋଜେକ୍ଟଟା ଅଛି, ଯେଉଁଟାକି ଆମେ ଜଣେଇଲେ ଆମକୁ ପ୍ରଥମେ ବିଡ଼ିଓ ମିଟିଂ ମାଧ୍ୟମରେ କହିଲେ କି ସରପଞ୍ଚ ଗୁଡ଼ାକ ପଲ୍ଲୀ ସଭା କରନ୍ତୁ, ଗ୍ରାମ ସଭା କରନ୍ତୁ, ପ୍ରୋଜେକ୍ଟ ଗୁଡ଼ାକ ଦିଅନ୍ତୁ ବୋଲି କହିଲେ। ତାପରେ ଆମେ ସରପଞ୍ଚ ଗୁଡ଼ାକ ଲୋକଙ୍କୁ ଡାକିକି ବସେଇକି ପ୍ରତ୍ୟେକଟି ଗାଁର ଅସୁବିଧା ଆମେ ଜଣେଇକି ରେଜୁଲେସନ୍ କରିକି ପ୍ରୋଜେକ୍ଟ ଗୁଡ଼ାକ ଦେଲୁ। ଯେତେବେଳେ ଦେଲୁ, ଆପ୍ରୁଭାଲ୍ ହେଇକି ଆସିଲା ପରେ ପ୍ରଥମ ବିଷୟ ହେଲା ଆମକୁ ବିଡ଼ିଓ ଜଣେଇ ନାହାନ୍ତି ଯେ ଏଇ ପ୍ରୋଜେକ୍ଟ ଗୁଡ଼ାକ ଆସିଛି। ଯେତେବେଳେ ଆମେ ନିଜେ ଚେଷ୍ଟା କରି ଜାଣିବାକୁ ପାଇଲୁ କ'ଣ ପ୍ରୋଜେକ୍ଟ ଆସିଛି, ଆମେ ଦେବା ପ୍ରୋଜେକ୍ଟ ଗୁଡ଼ାକ ଆସିନାହିଁ। ସେଇଟା କାଟୁଛନ୍ତି କିଏ? ଆମେ ତ ଲୋକଙ୍କୁ ଗୋଟେ କଥା ଦେଇକି ଦେଇଥାଉଛୁ ପ୍ରୋଜେକ୍ଟ ଗୁଡ଼ାକ, କିନ୍ତୁ ସେ ଯାକ କାଟିକି ଦେଉଛନ୍ତି। ଆମେ ଲୋକଙ୍କୁ କ'ଣ ଆନ୍ସର୍ ଦେବୁ? ହେଲେ ଏ କାମ ଗୁଡ଼ାକ କିଏ କରୁଛନ୍ତି? ଯେତେବେଳେ କାମ ଆସିଲା, ଯେଇମାନେ କ'ଣ କରୁଛନ୍ତି ନା ସରପଞ୍ଚକୁ ପଚାରୁଛନ୍ତି ନା ଆଉ କାହାକୁ ପଚାରୁଛନ୍ତି, ତାଙ୍କେ ନିଜ ଇଚ୍ଛାରେ କଣ୍ଟ୍ରାକ୍ଟରକୁ ଡାକି ଆଣି କାମ କରୁଛନ୍ତି। ତାଙ୍କେ କରୁଛନ୍ତି କାହିଁକି? ଏଇଟା କ'ଣ ବିଡ଼ିଓ ଜାଣିପାରୁନାହାନ୍ତି ଏ ବିଷୟ ଗୁଡ଼ାକ? ସେ ତ ମୂଳ ଲୋକ, ସେ ଜାଣିବା କଥା ଏସବୁ ବିଷୟ, ସେ ତ ଜାଣୁନାହାନ୍ତି। ଆଉ ବିଡ଼ିଓ ଯେଇମାନେ ଏମିତି କରୁଛନ୍ତି ଯେ କେବଳ ପଞ୍ଚାୟତ ସମିତିର କାମ କରୁଛନ୍ତି, ତାଙ୍କର ଖାଲି 3 ଲକ୍ଷ ପରର କାମ ତାଙ୍କୁ ଦରକାର। ପଞ୍ଚାୟତରେ ଆମର ଯେଉଁଟା ଛୋଟ ଛୋଟ କାମ ଅଛି, ନିହାତି ଜରୁରୀ କାମ, ସେଗୁଡ଼ାକ ଉପରେ ତାଙ୍କର ଟୋଟାଲି ନଜର ନାହିଁ। SFC CFCର ଟୋଟାଲି ଆମର ବିଲ୍ ହେଉନାହିଁ, ସେଗୁଡ଼ାକ ପଡ଼ିକି ରହୁଛି। ତାପରେ ଆମକୁ କହୁଛନ୍ତି ଯେ ପଞ୍ଚାୟତରେ ସରପଞ୍ଚ ଗୁଡ଼ାକ କାମ ପଇସା ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ଏଠି ଯେଇମାନେ ବହୁତ ଅବହେଳା କରୁଛନ୍ତି, ଆମକୁ ଟାଇମ୍ ଦେଉନାହାନ୍ତି। ସେମାନେ ଆସିକି କି ସେ କାମ ପ୍ରତି ତାଙ୍କର ଟୋଟାଲି ଧ୍ୟାନ ନାହିଁ, କେବଳ ପଞ୍ଚାୟତ ସମିତିର କାମ କରିବାକୁ ସେମାନେ ଇଚ୍ଛା କରୁଛନ୍ତି।
ଆଜି ଆମର ମୋହନା ବ୍ଲକର ସମିତି ବୈଠକ ଥିଲା। ତ ସମିତି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି ମଧ୍ୟ, ତାହା କାର୍ଯ୍ୟକାରିତା ହେବା ପାଇଁ DRD Paralakhemundi ପଠାଯାଉଛି। ଡିଷ୍ଟ୍ରିକ୍ଟ ଲେଭେଲରୁ ତା କାର୍ଯ୍ୟକାରୀ ହେଇକି ଆସିଲା ପରେ, ସେଟା ଆପ୍ରୁଭାଲ୍ ହେଲା ପରେ ଯାହା ଗ୍ରାସରୁଟ୍ ଲେଭେଲରେ ତାକୁ କାର୍ଯ୍ୟକାରିତା କରାଯାଉଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଆମେ ଦେଖିବାକୁ ପାଇଲୁ ଯେ ଗତଥର ମଧ୍ୟ ଆମର ଯଦି କହିବାକୁ ଗଲେ, ଗତଥର ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ZP ମାନେ ସେଇଠାରେ ବି ମିଟିଂଟାକୁ କ୍ୟାନସେଲ୍ କରିଥିଲେ। ତ ଏଠି ସେ କାରଣ ଜାଣିପାରିଲୁ, ଏଇଠି ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆମେ ଆପ୍ରୁଭାଲ୍ କରୁଛୁ ପଞ୍ଚାୟତ ଲେଭେଲରେ ଲୋକମାନଙ୍କୁ ନେଇ, ଲୋକମାନେ ଯେଉଁ ସମସ୍ୟା ଗୁଡ଼ା ଦେଉଛନ୍ତି ସେ କାମ ଗୁଡ଼ାକ ଆମେ ରଖୁଛୁ ଏବଂ ତାହା ଆସି ବ୍ଲକରେ ଆପ୍ରୁଭାଲ୍ ପାଇଁ ବୋଲି ଚେୟାରମ୍ୟାନଙ୍କ ଦ୍ୱାରା, ବିଡ଼ିଓଙ୍କ ଦ୍ୱାରା ତାହା ଡିଷ୍ଟ୍ରିକ୍ଟକୁ ପଠାଯାଉଛି। ହେଲେ ଏଇଠି ଆମେ ଜାଣିପାରୁଛୁ ଯେ ସେଇ କାମ ଗୁଡ଼ାକ ନାଁ ଗୁଡ଼ାକ ଚେଞ୍ଜ ହେଉଛି। ତ କରୁଛି କିଏ? ଆମେ ଗ୍ରାମ ସଭାରେ ଲେଖୁଛୁ ଅଲଗା ଆଉ ବ୍ଲକରେ ଚେଞ୍ଜ ହେଉଛି ଅଲଗା। ତ କ'ଣ ପାଇଁ ହେଉଛି? ଆଉ ବର୍ଷକୁ 35 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରାଯାଇଥିଲା। ସେ 35 ଲକ୍ଷ ଟଙ୍କା ଦେବେ କ'ଣ? ଆଉ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କାମରେ 3 ଲକ୍ଷ, କାହାକୁ 4 ଲକ୍ଷ ଦେଇଛନ୍ତି। ତ ଏହା ଆମର ଦୁଃଖର କାରଣ ଯେ ଆମେ କାମ କରୁଛୁ ଅଲଗା ଆଉ ଏଇଠି ରିଜଲ୍ଟ ପାଉଛୁ ଅଲଗା। ସେଇଟା ହେଉଛି ନମ୍ବର 1। ନମ୍ବର 2 ହେଲା, ଯାହା ସବୁ ଆମେ ବିଡ଼ିଓ ସାର୍ଙ୍କୁ ରିପୋର୍ଟ କରୁଛୁ କିମ୍ବା ଜେମାନଙ୍କୁ ରିପୋର୍ଟ କରୁଛୁ, ଦେଖିବାକୁ ପାଉଛୁ ଯେ ଖାଲି ମୋହନା ବ୍ଲକର ସମିତି କାମ ଗୁଡ଼ାକ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଆମେ ସରପଞ୍ଚମାନେ ଭାବିପାରୁନୁ ଏ କାମ କାହିଁକି ହେଉଛି। ଭାବୁଛୁ ଯେ ଆମେ ଏଇଟା ଯେହେତୁ ବ୍ଲକ ଗୁଡ଼ାକ ଅଧିକ ପଇସା ରହୁଛି, ସେଥିପାଇଁ ମଧ୍ୟ ଖାଲି ଯେଇମାନେ ଖାଲି ବ୍ଲକର କାମ ହିଁ ଅଧିକ କରୁଛନ୍ତି। ପଞ୍ଚାୟତ ଗୁଡ଼ାକରେ ଲକ୍ଷ ଲକ୍ଷ ଟଙ୍କା ଗୁଡ଼ାକ ପେଣ୍ଡିଂ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ପଇସା ଖର୍ଚ୍ଚ ହେଇପାରୁନି। ଯଦି ବା ବିଲିଂ ହେଇଛି, ସେ ବିଲିଂ ଗୁଡ଼ାକ ଆଜି ପର୍ଯ୍ୟନ୍ତ ପଇସା ପଇଠ ହେଇନାହିଁ, ଯାହାଫଳରେ କି ଯେଉଁମାନେ ବିଲ୍ କରିପାରୁନାହାନ୍ତି, ସେ କେସ୍ ଗୁଡ଼ାକ ସେମାନେ ଛୁଆଇଲେ ନାହାନ୍ତି। ସେଇଟା ଆମ ସରପଞ୍ଚ ଦୁଃଖ ପ୍ରକାଶ କରୁଛୁ। ଯେତେ ଥର ଏଠି ଅଭିଯୋଗ କଲେ ମଧ୍ୟ ତାହା ହେଇପାରୁ ନାହିଁ। ତାପରେ ଆଉ ଗୋଟେ ଦେଖିବା ପାଉଛୁ ଯେ ଯେତେକ ପ୍ରୋଜେକ୍ଟ ଗୁଡ଼ାକ ଆମେ ଦେଉଛୁ, ଆମକୁ ରବର ଷ୍ଟାମ୍ପରେ ବ୍ୟବହାର କରାଯାଉଛି। କାମ ଗୁଡ଼ାକ ଆମେ ଆପ୍ରୁଭାଲ୍ ଦେଲା ପରେ, ବ୍ଲକରେ ପଇସା ଆସିଗଲା ପରେ ଆଉ କାମ କରିବା ପାଇଁ ସରପଞ୍ଚମାନଙ୍କୁ କି ସମିତିମାନଙ୍କୁ ପଞ୍ଚାୟତ ପଚାରିଯିବନି, କିନ୍ତୁ କାମ ସବୁ ପଞ୍ଚାୟତରେ ହୁଏ, କିନ୍ତୁ ପଞ୍ଚାୟତରେ ପ୍ରାଧାନ୍ୟ ଦିଆଯାଉନାହିଁ। ସରପଞ୍ଚଙ୍କ ରବର ଷ୍ଟାମ୍ପରେ ବ୍ୟବହାର କରାଯାଉଛି। ଏଥିପାଇଁ ଆମ ସରପଞ୍ଚମାନେ ଖେଦ ପ୍ରକାଶ କରୁଛନ୍ତି ଯେ ଆଗାମୀ ଦିନରେ ଏଗୁଡ଼ାକ ନ ହେଉ। ସେଥିପାଇଁ ଯଦି ଏସବୁ କାର୍ଯ୍ୟ ଫୁଲଫିଲ୍ ହେବ, ତେବେ ଆମେ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବୁ ବୋଲି ସରପଞ୍ଚମାନେ ମତ ପ୍ରକାଶ କରୁଛନ୍ତି।
ଗୋଟେ ଆଉ ପଞ୍ଚାୟତ ସମିତି ପାଇଁ ଗୋଟେ ଦୁଃଖର ପରିତାପ କଥା କହିବାକୁ ଗଲେ, ଗୋଟେ ଛୋଟିଆ କଥା। ଆମର ସମିତି ପରିବାର ଭିତରେ ସେମାନଙ୍କର କ'ଣ ଗୋଟେ ଦାବିଟି ଥିଲା, ଉପସ୍ଥାପନା କରିଥାନ୍ତେ, ଆଉ ଟାଇମ୍ ଟିକେ ୱେଷ୍ଟ ହେଲା। ଆଉ ଗୋଟେ ଘଣ୍ଟାଟି ପୂର୍ବରୁ ସେମାନେ ଆସିକି ବସିଥିଲେ। ଏ ଘଣ୍ଟାଟି ଅପେକ୍ଷା ନ କରିକି ତାଙ୍କ ସେମାନେ ଯଦି ଆସିଲେ, ଆମେ ତାଙ୍କର କଥାରେ କାହିଁକି ରହିବା ବହୁତ ଠିକ୍ କଥା, ଆଉ କିଛି ନାହିଁ କଥା, ଅନ୍ୟ କିଛି। ହଁ, 10ଟା ନାଇଁ, ଆମେ ତ ଟାଇମ୍ ଦେଇଥିଲୁ 11ଟା। ସମିତି ବୈଠକଟା 11ଟାରେ ଆମେ ଆରମ୍ଭ କଲୁ, କାହିଁକିନା ଆଜି ବିଧାନସଭାର ବିଧାୟକ ଏବଂ ଏମ୍ପି ମହୋଦୟ ଆସିବେ ବୋଲି ଆମର ଥିଲା, ଆଉ ସେ ନେଇକି ଆମର 11ଟା ଟାଇମ୍ ଦିଆଯାଇଥିଲା।
ସେମାନେ ଅଭିଯୋଗ କରୁଛନ୍ତି ବିଡ଼ିଓଙ୍କର ଚେୟାରମ୍ୟାନଙ୍କର ଭିତରେ କୋଅପରେସନ୍ ରହୁନି, ସେଥିପାଇଁ ଜିନିଷ ଘଟୁଛି।
କିଏ କହିଲା ଏଇଟା ବିଡ଼ିଓଙ୍କର ଚେୟାରମ୍ୟାନଙ୍କର କ'ଣ କୋଅପରେସନ୍ ନାହିଁ? ଆମେ କ'ଣ ଅଞ୍ଚଳର ବିକାଶ କରିବା ପାଇଁ ହେଲେ ଆମେ ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଉପସ୍ଥିତ ଥାଇକି ସବୁ ଆକ୍ସନ୍ ପ୍ଲାନ୍ ଦେଉଛନ୍ତି। ସେ ଆକ୍ସନ୍ ପ୍ଲାନ୍ଟା ଆମର ସମିତିରୁ ଫେର ଜିଲ୍ଲା ପରିଷଦକୁ ଆପ୍ରୁଭାଲ୍ ପଠାଉଛି, ଗଭର୍ଣ୍ଣମେଣ୍ଟକୁ ପଠାଉଛି, ସେଇଭଳିଆ ଆସୁଛି। ତ ମୁଁ ସେଇଟା କହିପାରିବିନି। ତ ସେମାନେ ଯେଉଁ ପ୍ରତ୍ୟେକ ଜିପିରେ ସେମାନେ ତ ସରପଞ୍ଚ ହିସାବରେ ସିଗ୍ନେଚର୍ କରି ଆଣୁଛନ୍ତି ଏବଂ ସମିତିରୁ ବି ବିଜିବିଆଇର ସରପଞ୍ଚ ଏବଂ ସମିତି ଆଉ ସମସ୍ତଙ୍କ ସିଗ୍ନେଚର୍ କରିକି ଆସିଛି। ସେଇଟା କେଉଁଠି ଚେଞ୍ଜ ହେଲା ସାର୍, ମୁଁ କହିପାରୁଛି। ବିଜିବିଆଇର ତ ପ୍ରଥମ ଫାଷ୍ଟ ପଏଣ୍ଟ ଏବେ ଆସିଛି, ସେଇଟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି କାମଟା, ଆଉ ସେ କାମ ବିଗିନ୍ ହେଇନି। ଏଇଟା ବିଗତ ଦିନରେ ଏଇ ଯେଉଁ ଏଠି ଆମର ସବୁ ବୋର୍ଡ଼ କରିକି ଆରମ୍ଭ କରିବା ପାଇଁ କୁହାହେଇଛି, ଆରମ୍ଭ ହେଇନି କାମଟା। ସେଭଳିଆ ପ୍ରୋବ୍ଲେମ୍ ଅଛି ଏଠି। ଆଜି ଆଉ ସମିତିରେ ଆଜି ଉପସ୍ଥାପନ କରିଥାନ୍ତେ କେଉଁ ଜେଇ କି ଏଇ କେଉଁ ପ୍ରଶାସନ ଅବହେଳା କରୁଛି, ସେଠି ଆଜି ବ୍ଲକ ପ୍ରଶାସନ ସମସ୍ତଙ୍କୁ ତାଗିଦ କରିଥାନ୍ତେ, କେଉଁ ଭୁଲ ଅଛି, ଭଟକା ଅଛି, ତାର କ'ଣ ଉପସ୍ଥାପନ ଦେଇଥାନ୍ତେ।